ଦେଶରେ ବର୍ତ୍ତମାନ ସାନ୍ତାଳ ଜନଜାତି ଅନେକ ଗୌରବ ଆଣିଦେଇଛନ୍ତି, ଯାହାର ପ୍ରମାଣ କି ଖୁବ୍ ବଡ଼ ବଡ଼ କ୍ଷେତ୍ରରେ ସାବ୍ୟସ୍ତ ହୋଇସାରିଲାଣି। ଦେଶର ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି ଭାବେ ନିର୍ବାଚିତ ଦ୍ରୌପଦୀ ମୁର୍ମୁ, ଯିଏକି ବର୍ତ୍ତମାନ ଇତିହାସ ରଚିଛନ୍ତି। ସେ ଦେଶର 15ତମ ରାଷ୍ଟ୍ରପତି ହେବେ। ଏହା ସହ ଦେଶର ଦ୍ୱିତୀୟ ମହିଳା ଭାବେ ଦେଶର ପ୍ରଥମ ନାଗରିକ ଏବଂ ତିନି ସେନାର ସୁପ୍ରିମ କମାଣ୍ଡର ଭାବରେ ଗୌରବ ହାସଲ କରିଛନ୍ତି। ଦ୍ରୌପଦୀ ମୁର୍ମୁ ଓଡ଼ିଶାର ସାନ୍ତାଳ ଜନଜାତିରୁ ଆସିଛନ୍ତି। ଏଠାରେ କହିବାକୁ ଗଲେ ଏହି ସାନ୍ତାଳ ଜନଜାତିର ଇତିହାସ ମଧ୍ୟ ବହୁ ପୁରୁଣା। ସାନ୍ତାଳ ନାଁର ଅର୍ଥ ଶାନ୍ତ ଏବଂ ନିର୍ମଳ। ଏହା ଦୁଇଟି ଶବ୍ଦରେ ତିଆରି, ସନ୍ଥା ଅର୍ଥାତ୍ ଶାନ୍ତ ଏବଂ ଅଲା, ଯାହାର ଅର୍ଥ ମନୁଷ୍ୟ। ସାନ୍ତାଳ ଦକ୍ଷିଣ ଏସିଆର ମୂଳ ନିବାସୀ ମୁଣ୍ଡା ଜାତୀୟ ସମୁଦାୟରୁ ଆସିଛନ୍ତି। ଅନେକ ଦଶନ୍ଧିର ସଂଘର୍ଷ ପରେ ସାନ୍ତାଳ ସମୁଦାୟ ଏବଂ ଏହାର ଭାଷା ସାନ୍ତାଳୀ ଏବେ ଦେଶ ଏବଂ ଅନ୍ତର୍ଜାତୀୟ ସ୍ତରରେ ଖାଲି ଯେ ପ୍ରମାଣ କରି ଦେଖାଇନି, ବରଂ ସମସ୍ତଙ୍କ ଧ୍ୟାନ ଆକର୍ଷଣ କରିପାରିଛି। ଗୋଟିଏ ଦିନ ଥିଲା ଯେବେ ଦିନେ କେବଳ ଚାଷ ଉପରେ ନିର୍ଭର କରି ଜୀବନ ବିତାଉଥିବା ଏହି ସାନ୍ତାଳ ଜନଜାତିର ଲୋକେ ଏବେ କିନ୍ତୁ ସବୁଠାରୁ ଆଗରେ ରହିଛନ୍ତି। ଦେଶର ବିକାଶରେ ତାଙ୍କର ଅଧିକ ଯୋଗଦାନ ରହିଛି। କେବଳ ଯେ ଦ୍ରୌପଦୀ ମୁର୍ମୁଙ୍କ କ୍ଷେତ୍ରରେ ନୁହେଁ, ବରଂ ଅନେକ ଉଚ୍ଚ ପଦବୀର ଭାର ମଧ୍ୟ ସମ୍ଭାଳିଛନ୍ତି ଏହି ଜନଜାତିର ଲୋକେ। ଦ୍ରୌପଦୀ ମୁର୍ମୁଙ୍କ ବ୍ୟତୀତ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ରହିଛନ୍ତି ହେମନ୍ତ ସୋରେନ, ଯିଏକି ଜଣେ ସାନ୍ତାଳ ଜନଜାତିର। ଆହୁରି ମଧ୍ୟ ବର୍ତ୍ତମାନର ଦେଶର ସିଏଜି ତଥା କଣ୍ଟ୍ରୋଲର ଏବଂ ଅଡିଟର ଜେନେରାଲ ହେଉଛନ୍ତି ଗିରିଶ ଚନ୍ଦ୍ର ମୁର୍ମୁ। ସେ ମଧ୍ୟ ଜଣେ ସାନ୍ତାଳ। ଏହା ପୂର୍ବରୁ ଗିରିଶ ଚନ୍ଦ୍ର ମୁର୍ମୁ ଜାମ୍ମୁ କାଶ୍ମୀରର ଉପରାଜ୍ୟପାଳ ରହିସାରିଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଏହି ଆଦିବାସୀ ଜନଜାତିରୁ ଆସି ଦେଶରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଭାରତ ସହ ଏହି ଜନଜାତିର ଲୋକେ ନେପାଳ ଏବଂ ବାଂଲାଦେଶରେ ମଧ୍ୟ ବସବାସ କରନ୍ତି। ଗୋଟିଏ ସମୟରେ କେବଳ ଯେ ନାଁକୁ ଥିଲା ଏହି ଜନଜାତି ସାନ୍ତାଳ, ଏବେ ଦେଶର ତୃତୀୟ ସବୁଠାରୁ ବଡ଼ ଆଦିବାସୀ ଜନଜାତି। ସୂଚନା ଅନୁସାରେ ଗୋଣ୍ଡ ଏବଂ ଭିଲ୍ ପରେ ସାନ୍ତାଳ ଜନଜାତି ତୃତୀୟ ସର୍ବବୃହତ ଆଦିବାସୀ ସମୁଦାୟ ରୂପେ ପରିଚୟ ସୃଷ୍ଟି କରିପାରିଛି। ଗତ 2 ଦଶନ୍ଧିରେ ରାଜନୀତିରେ ମଧ୍ୟ ଏହି ଜନଜାତିର ଯୋଗଦାନ ବୃଦ୍ଧି ପାଇଛି। ଏକବିଂଶ ଶତାବ୍ଦୀ ଆରମ୍ଭ ସୁଦ୍ଧା ଏହି ସମ୍ପ୍ରଦାୟର ଜନସଂଖ୍ୟା ପ୍ରାୟ 6 ନିୟୁତକୁ ବୃଦ୍ଧି ପାଇଥିଲା। ଦେଶର ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଏବଂ ଓଡ଼ିଶାରେ ଏହି ଜନଜାତିର ଅଧିକାଂଶ ଲୋକେ ବସବାସ କରନ୍ତି। Bureau report, Odisha Bhaskar.